ତଡ଼ା ଖାଇଲେ ରୋହିତ। ମନ୍ତ୍ରୀମଣ୍ଡଳରୁ ବିଦା ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ବିଭାଗରେ ଖରାପ ପ୍ରଦର୍ଶନ ହେତୁ ନବୀନ ତାଙ୍କ ଟିମ୍ରୁ ରୋହିତଙ୍କୁ ବିଦା କରିଛନ୍ତି, ଯାହା ପୂର୍ବରୁ ଦ କୁଇଭର କହିସାରିଥିଲା। ରୋହିତ ପୂଜାରୀ ହେଉଛନ୍ତି ଏ ଗ୍ରେଡର। ତାଙ୍କ ସମୟରେ ଉଚ୍ଚଶିକ୍ଷାର ବିପର୍ଯ୍ୟୟ ଘଟିଛି। ଓଡ଼ିଶାରେ ବିଶ୍ୱବିଦ୍ୟାଳୟର ମାନ ନିମ୍ନଗାମୀ ହୋଇଛି। ବିବାଦୀୟ ଅରୁଣ ସାହୁଙ୍କୁ ବିଦା କରି ପଶ୍ଚିମ ଓଡ଼ିଶାର ନୂଆ ଚେହେରା ଭାବେ ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାବିଥିଲେ ଉଚ୍ଚଶିକ୍ଷାର ବିକାଶ ହେବ, ଜାତୀୟ ସ୍ତରରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ମାନ ବଢ଼ିବ। ହେଲେ ଶିକ୍ଷାର ମାନ ବଢ଼ିବ କ'ଣ, ବରଂ ତଳକୁ ତଳକୁ ଖସିଲା। ଏହି ରୋହିତ ପୂଜାରୀଙ୍କ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତାରେ ତଳକୁ ଖସିଛି। ଅରୁଣ ସାହୁଙ୍କ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତାରେ ଏ+ ପାଇଥିବା ବେଳେ ରୋହିତ ପୂଜାରୀଙ୍କ ସମୟରେ ଏହା ତଳକୁ ଖସି ଏ ଗ୍ରେଡ୍କୁ ଆସିଥିଲା। ଏହାସହ ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ତାଲିକାର ପ୍ରଥମ 100 ମଧ୍ୟରେ ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ନଥିବା ଦେଖିବାକୁ ମିଳିଥିଲା। ତେଣୁ ଉଚ୍ଚଶିକ୍ଷାରେ ଏଭଳି ବିପର୍ଯ୍ୟୟ ହେଉଥିବାରୁ ରୋହିତଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମଣ୍ଡଳରୁ ବାଦ୍ ଦେଇଥିବା କୁହାଯାଉଛି। ଅନ୍ୟପଟେ ରୋହିତଙ୍କ ବଦଳରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ନୂଆ କରି ମନ୍ତ୍ରୀ ହୋଇଥିବା ରୋହିତ ପୂଜାରୀଙ୍କୁ ଏକ ବଡ଼ ଝଟକା ଲାଗିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।